ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବି ଲୋକାଭିମୁଖୀ ଯୋଜନା କରନ୍ତି, ତାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୁଏ, ପୁରସ୍କୃତ ହୁଏ ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆମର ଯୋଜନାକୁ ଅନୁସରଣ କରନ୍ତି ଏବଂ ତାଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତି। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ, ଯାହାଙ୍କର ଭିଜନରେ, ଯାହାଙ୍କର ନିର୍ଦ୍ଦେଶରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଯୋଜନାର ସୁଫଳ ତୃଣମୂଳ ସ୍ତରକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆଜି ଆସି ପହଞ୍ଚି ସାରିଲେଣି, ଆପଣମାନେ ଦେଖିପାରୁଥିବେ ଏଲ୍ଇଡି ସ୍କ୍ରିନ୍ରେ। ମୁଁ ମାଆମାନଙ୍କୁ ଅନୁରୋଧ କରିବି ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ। ମୁଁ ମାଆମାନଙ୍କୁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ। ନିଜ ଜିଲ୍ଲାକୁ ଆଜି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆପଣମାନଙ୍କର ଆଶୀର୍ବାଦ ପାଇଁ, ଆପଣମାନଙ୍କୁ କିଛି ପ୍ରକଳ୍ପ ଭେଟି ଦେବା ପାଇଁ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome ନବୀନ ବାବୁ, welcome.
Welcome, welcome.
Welcome, welcome ନବୀନ ବାବୁ, welcome.
Welcome, welcome.
Ganjam ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome ନବୀନ ବାବୁ, welcome.
Welcome, welcome.
Ganjam ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅନୁରୋଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମାନ୍ୟବର 5T secretary ମହୋଦୟ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। ମା ତାରାତାରିଣୀଙ୍କର ଏହି ପବିତ୍ର ପୀଠକୁ ମୋର ଶତ ଶତ ଜୁହାର, ନମସ୍କାର। ଗଞ୍ଜାମର ମାଟି ହେଉଛି କଳା ସଂସ୍କୃତିର ମାଟି। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଏବଂ ଆଧ୍ୟାତ୍ମିକ ପ୍ରେକ୍ଷାପଟକୁ ଗଞ୍ଜାମ ଜିଲ୍ଲାର ଅବଦାନ ଅତୁଳନୀୟ। ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ, ଏକ ସ୍ମରଣୀୟ ଦିନ। ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା BSKY smart health card ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ପାଖାପାଖି 27 ଲକ୍ଷ ହିତାଧିକାରୀ ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କାର ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଇଏ ଏକ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ଯୋଜନା। କେବଳ ଏତିକି ନୁହେଁ, ଗଞ୍ଜାମ ଜିଲ୍ଲାର ପ୍ରଗତିରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ଯାଉଛନ୍ତି। ପାଖାପାଖି 2282 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବାକୁ ଯାଉଛନ୍ତି। ମୁଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାନ୍ତୁ।
ଏ ମାଟି ମା ତାରାତାରିଣୀଙ୍କ ମାଟି,